ସେମାନେ ଦି ଜଣ ବାହା ହେବାକୁ ଚାହୁଁଥିଲେ, ସେଇଥିପାଇଁ ମୋତେ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଥିଲେ। ସେମାନେ ନିଜ ଦୁନିଆକୁ ଗଢ଼ିବାକୁ ଚାହୁଁଥିଲେ, ଯୋଉଥିପାଇଁ ମୋ ଦୁନିଆକୁ ଉଜାଡ଼ିଦେଲେ। ସେମାନେ ନିଜ ଖୁସି ପାଇଁ ମୋ ଛୁଆକୁ ବି ମାରିଦେଲେ। ଆଉ ଏବେ ମୁଁ ସେମାନଙ୍କର ସବୁ ଖୁସିକୁ ଛଡ଼େଇ ଆଣିବି। ଆଉ ଏଇଟା ହେଉଛି ମୁକ୍ତିର ପ୍ରତିଜ୍ଞା।
ମୋ ମୁକ୍ତିଙ୍କ ଫଟୋ ସବୁ କୁଆଡ଼େ ଗଲା? କୁଆଡ଼େ ଗଲା?
ତୋ ଡାଡି ଜାଳି ଦେଇଛନ୍ତି।
ସେ ଲୋକ ମୋତେ ବହୁତ ଡରେଇବାକୁ ଚେଷ୍ଟା କରିଥିଲା, କିନ୍ତୁ ମୁଁ ସାହସ ହାରି ନଥିଲି। ଏନିୱେ, ଅଲ୍ ଇନ୍ ଅଲ୍, ଯାହା ବି ସବୁ କିଛି ହେଇଥିଲା ନା, ସେ ସବୁ ପଛରେ କେବଳ ଗୋଟିଏ ହିଁ ରିଜନ୍ ଥିଲା, ତୋ ମେହେନ୍ଦି ସେରେମନିକୁ ଖରାପ କରିବାକୁ ଚାହୁଁଥିଲା ସେ। କିନ୍ତୁ ତୁ ବିଲକୁଲ ବି ବ୍ୟସ୍ତ ହନି। ଯେ ପର୍ଯ୍ୟନ୍ତ ମୁଁ ତୋ ସହିତ ଅଛି ନା, ତୁ ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ। ଗୋଟେ କାମ କର, ଏବେ ରାତି ବହୁତ ହେଇଗଲାଣି, ତୁ ଘରକୁ ଯା ଆଉ ଆରାମସେ ରେଷ୍ଟ କର।
ପୃଥ୍ୱୀ କହୁଥିଲା ଇଏ ହିଁ ମୁକ୍ତି, କିନ୍ତୁ ଇଏ ତ ମୋ ମେହେନ୍ଦି ସେରିମନି ମୋ ଖୁସି ପାଇଁ କେତେ ଚିନ୍ତା କରୁଛି। ଇଏ ଯଦି ମୁକ୍ତି ହେଇଥାନ୍ତା ତାହେଲେ ମୋ ପାଇଁ କାହିଁକି ଚିନ୍ତା କରିଥାନ୍ତା? ଇନଫ୍ୟାକ୍ଟ ମୋର ସବୁ କାମରେ ଗଡ଼ବଡ଼ କରିଥାନ୍ତା। I M sure ଇଏ ହିଁ ଅମ୍ବିକା। ସମସ୍ତଙ୍କ ଭଳି ପୃଥ୍ୱୀ ବି ଭୁଲ ଧାରଣାରେ ଅଛି। ଇଏ ଅମ୍ବିକା ମୋ ଫ୍ରେଣ୍ଡ।
ନତାଶା, କ'ଣ ଭାବୁଛୁ?
ହଁ,
ରାତି ଅନେକ ହେଲାଣି, ସମସ୍ତେ ୱେଟ୍ କରିଛନ୍ତି। ତୁ ଏବେ ଘରକୁ ଯା, ଆମେ କାଲି ବଢ଼ିଆ ସେ କଥା ହେବା, okay?
Good night.
Good night.
Miss Ambika.
Yes.
Nothing.
Nothing?
ନାଇଁ, ମାନେ I mean take care.
ମା ଅମ୍ବିକା, ଶୋଇବା ପୂର୍ବରୁ ଗରମ କ୍ଷୀରରେ ହଳଦୀ ଗୋଳେଇକି ପିଇକି ଶୋଇବ। ଆଦି ବାବା ଚାଲ। ମାରେ, ନିଜର ଧ୍ୟାନ ରଖିବ। ଗାୟତ୍ରୀ ମ୍ୟାଡ଼ାମ, ଆମେ ଏବେ ଆସୁଛୁ। ଆଦି ବାବା ଚାଲ।
ଏବେ କହ, କିଏ ସେ ଥିଲା?
ପୃଥ୍ୱୀ ମହାପାତ୍ର।
ଡାଡି କ'ଣ ପାଗଳ ହେଇଯାଇଛନ୍ତି? ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରୁଛି।
ଶୁଣ ବାବା, ତୋ ଡାଡି ତାଙ୍କ ପଲିଟିକାଲ କ୍ୟାରିୟରକୁ ନେଇକି ଟେନସନରେ ଅଛନ୍ତି। ପ୍ଲିଜ ତୁ ତାଙ୍କୁ ଟେନସନ ଦେ ନା।
ଟେନସନ ମୁଁ ନୁହେଁ, ସିଏ ମୋତେ ଦଉଛନ୍ତି।
ଶୁଣ ବାବା, ସେ କୋଉ ମିଟିଂରେ ଥିବେ, ସେଇଥିପାଇଁ ତୋ ଫୋନଟା ଉଠାଉନାହାନ୍ତି। ପ୍ଲିଜ ଫୋନଟା ରଖ।
ଆଜି ସବୁ କଥାର ଗୋଟେ ଫାଇନାଲ ହେଇଯିବ। ହ୍ୟାଲୋ ଡାଡି, ତମେ ମୋ ମୁକ୍ତି ଫଟୋ କ'ଣ ପାଇଁ ଜାଳିଦେଲ?
ଦେଖ ପୃଥିବୀ, ତୋ ପାଗଳାମି ଦିନକୁ ଦିନ ବହୁତ ବଢିଗଲାଣି।
ତମେ ଏଇ ଯାଇ ମୋ ପାଗଳାମି ଦେଖିଲଣି କୋଉଠି? ତମେ ମୋ ମୁକ୍ତିଙ୍କର 10ଟା ଫଟୋ ଜାଣିଛ ନା? ତମେ ଏବେ ଦେଖିବ ଘରର ପ୍ରତିଟି କାନ୍ଥରେ ମୋ ମୁକ୍ତିଙ୍କ ଫଟୋ ଥିବ।
ଆଉ କାହାର ବି ନୁହେଁ। ତମେ ଦେଖିବ, ଖାଲି ଫଟୋ ନୁହେଁ, ମୁଁ ମୁକ୍ତିଙ୍କୁ ଏ ଘରକୁ ବୋହୂ କରିକି ନେଇକି ଆସିବି।
ତୁ ମତେ ଧମକ ଦଉଛୁ?
ଯାହା ଭାବିବା କଥା ଭାବ।
ମୁଁ ବି ଦେଖିବି ତୁ କେମିତି ସେ ମୁକ୍ତିକୁ ବୋହୂ କରି ମୋ ଘରକୁ ଆଣିବୁ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ମୁଁ ଥାଉ ଥାଉ ମୋ ମୁକ୍ତିଙ୍କ ଦେହରେ ଯଦି କିଏ ଟିପ ବି ଦିଏ, ମୁଁ ତାକୁ ଜମାରୁ ବି ଛାଡ଼ିବିନି। ସେ ମୋ ଡାଡି ହୁଅନ୍ତୁ କି ଆଉ କିଏ। ମତେ ଧମକ ଦଉଛନ୍ତି ମତେ? ଇଏ କ'ଣ?
ଶୁଣ ପୃଥ୍ୱୀ, ଆଜିଠୁ ତୁ ଏଇଠି ରହିବୁନି, ଆଜିଠୁ ତୁ ଆମ ସାଙ୍ଗରେ ରହିବୁ।
ମୁଁ କୁଆଡ଼େ ବି ଯିବିନି, ମୁଁ କେବଳ ମୋ ମୁକ୍ତିଙ୍କ ପାଖକୁ ଯିବି।
ସେ ତ ମରିଯାଇଛି, ତୁ ବୁଝୁନୁ କାହିଁକି?
ଆରେ ମୋ ମୁକ୍ତି ମରିନି, ସେ ବଞ୍ଚିଛନ୍ତି, ଆଉ ମୁଁ ତାଙ୍କୁ ଭଲ ପାଉଛି।
ତମେ କେମିତି ଜାଣିଲ? ତମ ପାଖରେ କିଛି ପ୍ରୁଫ୍ ଅଛି? ତାହେଲେ ତମେ କେମିତି କହିପାରୁଛ ସେ ଅମ୍ବିକା ନୁହଁ, ସେ ହେଉଛି ମୁକ୍ତି?
ତା ଗୁଣ ପାଇଁ।
ତା ଗୁଣ ପାଇଁ ମାନେ?
ହଁ ମମ୍, ପୃଥିବୀ ପାଖରେ ହଜାରେ ଖରାପ ଗୁଣ ଅଛି, କିନ୍ତୁ ଗୋଟେ କଥା ହେଲା ସେ ମୋତେ ପାଇବାକୁ ଚାହୁଁଛି। ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ମୋତେ କେବଳ ଡରେଇବା ପାଇଁ ଚେଷ୍ଟା କରିଛି।
ତୁ କ'ଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ସେ ତୋତେ କିଡନାପ୍ କରିନେଲା ଆଉ ତୋତେ ଟର୍ଚର କଲା?
ହଁ ମମ୍, ସେ ମୋତେ କିଡନାପ୍ କରିଥିଲା ସତ, କିନ୍ତୁ ମୋତେ ହର୍ଟ କରିବା ପାଇଁ ନୁହଁ। ତମେ ଜାଣିଛ ମମ୍, ସେ ଯେବେଠୁ ମୋତେ ଦେଖିଛି ନା, ସେ କେବଳ ମୋଠୁ ଆଟେନସନ୍ ପାଇବା ପାଇଁ ଚାହେଁ, କିନ୍ତୁ ମୁଁ ତାକୁ ସବୁବେଳେ ଘୃଣା କରି ଆସିଛି।
ପିଇସୀମା, ଅମ୍ବିକା, ମତେ ଲାଗୁଛି ଆମକୁ ତାର କିଛି ନା କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ।
ନାଇଁ ବିବେକ, ସେ ମୋର କିଛି ବି ଅସୁବିଧା କରିପାରିବନି,
ମୁଁ ବୁଝିପାରୁନି ତୁ ଏତେ କନଫିଡେନ୍ସ ସହିତ କେମିତି କହୁଛୁ ସେ ତୋର କିଛି ଅସୁବିଧା କରିପାରିବନି।
କାହିଁକିନା ସେ ଆଗରୁ ଯାହା କରିଥିଲା ଆଜି ବି ଠିକ୍ ସେୟା ହିଁ କଲା।
ତାମାନେ ସିଏ ଆଜି ବି ତତେ
କେବଳ ମୋତେ ଡରେଇବାକୁ ଚେଷ୍ଟା କରୁଥିଲା। ସେ ଭାବୁଛି ଯେ ସେ ଯଦି ମୋ ସହିତ ଏମିତି କରିବ ତାହେଲେ ମୁଁ ଡରିକି ତା ପାଖକୁ ଚାଲିଯିବି ଆଉ ତାକୁ ଭଲ ପାଇ ବସିବି। ସେଇଟା କେବଳ ତାର ପାଗଳାମି। ଆଉ ଏମିତି ବ୍ୟବହାର ମୁଁ ଆଗରୁ ବହୁତ ଥର ଦେଖିଛି, ସେଇଥିପାଇଁ ମୋତେ ଏସବୁରେ ବେଶୀ କିଛି ଫରକ ପଡ଼ିଲାନି।
ନାଇଁ ଅମ୍ବିକା, ତୁ ତା କଥାକୁ ଯେତେ ହାଲକାରେ ନେଉଛୁ ସେଟା ବିଲକୁଲ ଠିକ୍ ନୁହଁ। ହେଇଥାଇପାରେ ତା ପାଖରେ ତୋ ବିରୁଦ୍ଧରେ କିଛି ପ୍ରୁଫ୍ ଥିବ।
ପ୍ରୁଫ୍ ଅଛି, ସେଇଥିପାଇଁ ତ ମୁଁ ତାକୁ କିଡନାପ୍ କରିଥିଲି। ଆଉ ପ୍ରୁଫ୍ ହେଉଛି ମୋ ମୁକ୍ତିର ଟଚ୍, ଯୋଉଟାକି ମୁଁ କେବେ ବି ଭୁଲି ପାରିବିନି। ସେ ମୋତେ ଥରେ ନୁହେଁ, ଦୁଇଥର ବି ନୁହେଁ, ପାଖାପାଖି 20-30 ଥର ଜାପଡ଼ା ମାରିଛନ୍ତି। ମୋ ଜୀବନରେ ମୁଁ ଆଉ କିଛି ଭୁଲି ଯାଇପାରେ, କିନ୍ତୁ ତାଙ୍କ ଟଚ୍ କେବେ ବି ଭୁଲି ପାରିବିନି। ଆଉ ଆଜି ଯେତେବେଳେ ସେ ମୋତେ ମାରିଲେ, ମୋର ସବୁ କିଛି ମନେ ପଡ଼ିଗଲା। ଓ ମାଇ ସୁଇଟ୍ ହାର୍ଟ, ଭଗବାନ କେବଳ ତମକୁ ମୋ ପାଇଁ ଗଢ଼ିଛନ୍ତି।
ମାରେ, ଆମେ ବାପା ମା ଦିଟା ଆକୁ ବୁଝେଇ ବୁଝେଇ ଥକି ଗଲୁଣି, ତୁ ଟିକେ ତାକୁ ବୁଝା।
ଇଏ କ'ଣ ମୋତେ ବୁଝେଇବେ? ଯିଏ ସଚ୍ଚା ପ୍ରେମ କରିଥାଏ ସିଏ ହିଁ ଜାଣିଥାଏ। ଦେଖ, ମୁଁ 100% ସିଓର ସିଏ ହିଁ ମୋ ମୁକ୍ତି।
1% ବି ନୁହଁ।
ସେ ମୋ ବେଷ୍ଟ ଫ୍ରେଣ୍ଡ ଅମ୍ବିକା ଚୌଧୁରୀ, ଗାୟତ୍ରୀ ଦେବୀଙ୍କ ଝିଅ ଅମ୍ବିକା ଚୌଧୁରୀ।
ତମ ପାଖରେ କିଛି ପ୍ରୁଫ୍ ଅଛି?
ସବୁଠୁ ବଡ଼ ପ୍ରୁଫ୍ ହେଉଛି ମୁଁ ନିଜେ। ସେ ଯଦି ମୁକ୍ତି ହେଇଥାନ୍ତା ତାହେଲେ ମୋ ମେହେନ୍ଦି ସେରିମନି ଆଉ ମୋ ଖୁସି ପାଇଁ କେବେ ବି ଚିନ୍ତା କରିନଥାନ୍ତା। ଖୁସି ତ ଦୂରର କଥା, ମେହେନ୍ଦି ସେରିମନି ହେବାକୁ ଦେଇନଥାନ୍ତା। କିନ୍ତୁ ମୋ ବାହାଘରକୁ ନେଇକି ଅମ୍ବିକା ନା ବହୁତ ଏକ୍ସାଇଟେଡ୍ ଅଛି, ଯେମିତି ସବୁ ଫ୍ରେଣ୍ଡସ୍ ନିଜ ବେଷ୍ଟ ଫ୍ରେଣ୍ଡସ୍ ପାଇଁ ହେଇଥାନ୍ତି। ଆଣ୍ଡ ଆଇମ୍ ସିଓର ସିଏ ହିଁ ମୋ ବେଷ୍ଟ ଫ୍ରେଣ୍ଡ ଅମ୍ବିକା ଚୌଧୁରୀ।
ଆମେ ବି ସେଇ କଥା କହୁଛୁ, ହେଲେ ଇଏ ବୁଝୁନି।
ପ୍ଲିଜ୍ ପୃଥ୍ୱୀ, ତମ ମୁଣ୍ଡରୁ ନା ଏ ଭୁଲ ଧାରଣା ବାହାର କରିଦିଅ।
ଶୁଣିଲୁ ତ, ଶୁଣିଲୁ ତ ନତାଶା କ'ଣ କହିଗଲା?
ଯିଏ ଯାହା କହୁଛ କୁହ, କିନ୍ତୁ ମୁଁ କାହା କଥା ବିଶ୍ୱାସ କରିପାରିବିନି। ମୁଁ ତାଙ୍କ ଟଚ୍ ଅନୁଭବ କରିଛି, ସିଏ ହିଁ ହେଉଛନ୍ତି ମୋ ମୁକ୍ତି। ଏଥର କିଛି ବି ହେଇଯାଉ, ମୁଁ ମୋ ମୁକ୍ତିଙ୍କୁ ନିଜର କରିକି ହିଁ ରହିବି।
ଆଦି, ଇଏ ଏତେ ରାତିରେ ଏଠି କ'ଣ କରୁଛନ୍ତି? ମିଷ୍ଟର ଦାସ, ତମେ ଏଠି କିଛି କାମ ଥିଲା କି? ଆରେ ଏଇଠି ତ ଥିଲେ, ହେଲେ କୁଆଡ଼େ ଚାଲିଗଲେ? ମିଷ୍ଟର ଦାସ, ମିଷ୍ଟର ଦାସ, ତମେ କୋଉଠି? ମୋ କଥା ଶୁଣିପାରୁଛ? ମିଷ୍ଟର ଦାସ, ମିଷ୍ଟର ଦାସ, ତମେ ଏଇଠି ଠିଆ ହେଇଛ, ହେଲେ ମୋ କଥାକୁ ରେସ୍ପଣ୍ଡ କରୁନ। ସିରିୟସଲି? ଆରେ ଏବେ ତ ଏଇଠି ଠିଆ ହେଇଥିଲେ, ସଡନ୍ କୁଆଡ଼େ ଚାଲିଗଲେ? ମିଷ୍ଟର ଦାସ, ତମେ କୋଉଠି ଅଛ? ଆଉ ମତେ ଦେଖିକି ଲୁଚୁଛ କ'ଣ ପାଇଁ? ପ୍ଲିଜ ବାହାରକୁ ଆସ। ମମ୍,
ତୁ ଏତେ ରାତିରେ ଏଠି କ'ଣ କରୁଛୁ?
ମମ୍, ଆକ୍ଚୁଆଲି ମୁଁ ଆଦିଙ୍କୁ ଏଇଠି ଠିଆ ହବାର ଦେଖିଲି। ମମ୍, ମତେ ଲାଗୁଛି ଯେ ଆଦି ମତେ ଏଠିକି ହଇରାଣ କରିବା ପାଇଁ ଆସିଛନ୍ତି। ସେ ଏବେ ଏଇଠି ଠିଆ ହେଇଥିଲେ, କିନ୍ତୁ ମୁଁ ଆସିକି ଦେଖିଲା ବେଳକୁ ସେ ସଡନ୍ କୁଆଡ଼େ ଚାଲିଗଲେ। କୋଉଠି ଲୁଚିଗଲେ କେଜାଣି?
ଆରେ ଏଠି ତ କେହି ବି ନାହାନ୍ତି।
ନାଇଁ ମମ୍, ମୁଁ ମିଛ କହୁନି, ମୁଁ ସତ କହୁଛି, ସେଇଠି ଥିଲା। I swear, ସେଇଠି ହିଁ ଥିଲେ।
ପ୍ଲିଜ ବେଟା, ବୁଝିବାକୁ ଚେଷ୍ଟା କର।
ମମ୍, ନାଇଁ।
ମୋ କଥା ଶୁଣ, ଏବେ ତୋ ମନ ଯାହା ଭାବୁଛି ବାସ୍ ତୋ ମାଇଣ୍ଡ ତୋତେ ସେଇଟା ହିଁ ଦେଖାଉଛି। ଦେଖ ବେଟା, ସେ ଏଠି ନାହିଁ।
ମମ୍, ଏମିତି କେମିତି ହେଇପାରିବ? ମୁଁ ନିଜେ ତାଙ୍କୁ ଦେଖିଛି।
ମାରେ, ଏଇଟା କେବଳ ତୋ ଭାବନା। ଟିକେ ଆଗରୁ ମୋତେ ଆଜିର ଜେଜେମା ଫୋନ୍ କରିଥିଲେ, କାଲି ମେହେନ୍ଦୀରେ ଆମକୁ ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ ବୋଲି ମୋତେ ଫୋନ୍ କରି କହିଲେ। ଆରେ ପୁଣି କ'ଣ ହେଲା?
ନାଇଁ ମମ୍, ମୁଁ ମନ କହୁଛି ସେ ଏଇଠି କୋଉଠି ହିଁ ଅଛନ୍ତି।
ମୋ କଥା ତୋର ବିଶ୍ୱାସ ହଉନି ନା? ଠିକ୍ ଅଛି, ନିଜେ ଦେଖିକି କହ କୋଉଠି ଅଛି ସେ, କହ ମତେ। କେହି ନାହାନ୍ତି ନା? ବର୍ଷା ଆସିଲାଣି, ଚାଲ ଘର ଭିତରୁ ଯିବା।
ଆରେ ତମେ ଦି ଜଣ ଏତେ ରାତିରେ ବାହାରେ କ'ଣ କରୁଥିଲ?
ଏହାକୁ ଲାଗୁଛି ଆଦି କୁଆଡ଼େ ଆମ ଘର ବାହାରେ ଠିଆ ହେଇଥିଲା।
ହ୍ୱାଟ୍? ଆରେ ସେ ଏତେ ରାତିରେ ଏଠି କ'ଣ ପାଇଁ ଆସିବେ?
ମୁଁ ମୋ ଆଖିକୁ କେମିତି ଧୋକା ଦେଇପାରିବି?
ଆରେ ଶୁଣ, ବେଳେବେଳେ ଆମେ ଯାହା ବିଷୟରେ ଅଧିକ ଭାବୁ ସେ ଆମ ଭାବନାରେ ଆସିଯାଏ, ଆଉ ଲାଗେ କି ସେ ଆମ ପାଖରେ ହିଁ ଅଛି।
ରାଇଟ୍, ମୋତେ ଲାଗୁଛି ତୁ ଆଦିକୁ ନେଇ ଟିକେ ଅଧିକା ଇମୋସନାଲ ହେଇଯାଉଛୁ।
ମମ୍।
ହଁ ଅମ୍ବିକା, ମୋତେ ବି ଠିକ୍ ଏଇଆ ହିଁ ଲାଗୁଛି। ଆମ ଅପେକ୍ଷା ଆଦି ତୋ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ହେଇଯାଇଛି।
ନାଇଁ ବିବେକ, ତୁ ଇଏ କ'ଣ କହୁଛୁ? ତୁ ମୋ ଭାଇ ଆଉ ଇଏ ହେଉଛନ୍ତି ମୋ ମମ୍।
ଠିକ୍ ଅଛି, ତୋ ସାଟିସ୍ଫାକ୍ସନ୍ ପାଇଁ ମୁଁ ଏବେ ଦାସ ହାଉସ୍କୁ ଫୋନ୍ କରି ପଚାରି ଦେଉଛି ଆଦି ଘରେ ଅଛି ନା ନାହିଁ। ଓକେ?
ହ୍ୟାଲୋ।
ମାଳତୀ, ମୁଁ ଗାୟତ୍ରୀ ଦେବୀ ଚୌଧୁରୀ କହୁଛି।
ଆଜ୍ଞା ଆଣ୍ଟି, କୁହନ୍ତୁ।
ଆକ୍ଚୁଆଲି କଥା କ'ଣ କି ମୁଁ କିଛି ସମୟ ହେଲା ଆଦିଙ୍କ ଫୋନ୍କୁ ଟ୍ରାଏ କରୁଛି, କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା, କିନ୍ତୁ ତାଙ୍କ ଫୋନ୍ ଲାଗୁନି। ଟିକେ ଦେଖିବ କି ମା, ଆଦି ଘରେ ଅଛି ନା ନାହିଁ? ଯଦି ସେ ଘରେ ଥିବେ ତାହେଲେ ଟିକେ ତାଙ୍କ ସହିତ କଥା କରିଦେବ।
ଆଜ୍ଞା ଆଣ୍ଟି, ମୁଁ ଦେଖିକି କହୁଛି। ଆଜ୍ଞା ଆଣ୍ଟି, ଭାଇ ତାଙ୍କ ରୁମ୍ରେ ଅଛନ୍ତି ଆଉ କାମ କରୁଛନ୍ତି।
ମାଳତୀ, ଟିକେ ତାଙ୍କ ସହିତ କଥା କରେଇଦେବ?
ଠିକ୍ ଅଛି। ଭାଇ, ଭିତରକୁ ଆସିପାରିବି?
ହଁ, ଆସେ।
ଭାଇ, ଅମ୍ବିକା ଦିଦି କଲ୍ କରିଛନ୍ତି।
ହ୍ୟାଲୋ।
ଆରେ ତୁ ଫୋନ୍ଟା କାହିଁ କାଟିଦେଲୁ?
ହ୍ୟାଲୋ, ଫୋନ୍ ତ କଟିଗଲା।
ଆଦିର କଲ୍, ମୁଁ କଥା ହେଉଛି। ହ୍ୟାଲୋ ଆଦି, I am so sorry, ଭୁଲରେ ଫୋନ୍ଟା କଟିଗଲା। ଆକ୍ଚୁଆଲି କଥା କ'ଣ କି ମୁଁ ଗୋଟେ କୋଟେସନ୍ରେ ବସିଥିଲି, ସେଇଟା ଆମ ବ୍ରହ୍ମପୁର କୋଟେସନ୍ରେ ଆଡ଼୍ କରିବାର ଥିଲା, କିନ୍ତୁ ସେଇଟା ମିଳୁନି। ସୋ ପ୍ଲିଜ୍ ଯଦି ସେଇଟା ତୁମ ପାଖରେ ଅଛି ତାହେଲେ ପ୍ଲିଜ୍ ପଠେଇ ଦିଅ।
ୟା, ଠିକ୍ ଅଛି, ମୁଁ ଆପଣଙ୍କୁ ପଠାଇ ଦେଉଛି।
ପ୍ଲିଜ୍ ତୁମେ ଟିକେ ଇମେଲ୍ କରିଦିଅ।
ଓକେ, ୟା। ଆଶ୍ଚର୍ଯ୍ୟ, ସଡନଲି ବ୍ରହ୍ମପୁର କୋଟେସନ୍ କ'ଣ ପାଇଁ ମାଗିଲେ?
ଏବେ ତୋର ବିଶ୍ୱାସ ହେଲା ତ ସେ ସେଠି ନଥିଲା ବୋଲି?
ମମ୍, ମୋ କଥା ଶୁଣ, ମୋତେ ବିଶ୍ୱାସ କର, ମୁଁ ସତରେ ଆଦିଙ୍କୁ ସେଠି ନିଜ ଆଖିରେ ହିଁ ଦେଖିଛି।
ଆଉ ଟିକେ ଆଗରୁ ବିବେକ ଯାହା କହିଲା, ତୁ ଆଦିକୁ ନେଇ ଟିକେ ଅଧିକ ଭାବି ଦେଉଛୁ, ସେଇଥିପାଇଁ ତାକୁ ସ୍ୱପ୍ନରେ ଦେଖିଲୁ।
ସେଇଟା ସତ ଥିଲା କି ସ୍ୱପ୍ନ ଥିଲା ମୁଁ ଜାଣିନି ମମ୍, କିନ୍ତୁ ଏଇଟା ସତ ଯେ ମୁଁ ଆଦି ଆଉ ନତାଶାକୁ କେବେ ବି ଏକ ହେବାକୁ ଦେବିନି। ସେ ଦି ଜଣଙ୍କର ସ୍ୱପ୍ନକୁ ସ୍ପଏଲ୍ କରିଦେବି। ସେମାନେ ଦି ଜଣ ବାହା ହେବାକୁ ଚାହୁଁଥିଲେ, ସେଇଥିପାଇଁ ମୋତେ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଥିଲେ। ସେମାନେ ନିଜ ଦୁନିଆକୁ ଗଢ଼ିବାକୁ ଚାହୁଁଥିଲେ, ଯୋଉଥିପାଇଁ ମୋ ଦୁନିଆକୁ ଉଜାଡ଼ିଦେଲେ। ସେମାନେ ନିଜ ଖୁସି ପାଇଁ ମୋ ଛୁଆକୁ ବି ମାରିଦେଲେ। ଆଉ ଏବେ ମୁଁ ସେମାନଙ୍କର ସବୁ ଖୁସିକୁ ଛଡ଼େଇ ଆଣିବି। ସେମାନଙ୍କର ହସ ଖୁସି ସବୁ କିଛିକୁ ମୁଁ ନଷ୍ଟ କରିଦେବି, କେବେ ବି ପୁରା ହେବାକୁ ଦେବିନି। ଆଉ ଏଇଟା ହେଉଛି ମୁକ୍ତିର ପ୍ରତିଜ୍ଞା।
ଆଉ ଟିକେ ପରେ କଲ୍ୟାଣୀ ଆସିକି ପହଞ୍ଚିଯିବ। ଫାଇନାଲି 10 ବର୍ଷ ପରେ ତା ସହିତ ଆଜି ମୋର ଦେଖା ହବ। ହଁ, ମାନୁଛି 5-6 ବର୍ଷ ସେ ମୋଠୁ ବଡ଼, କିନ୍ତୁ ତା ସହିତ ତ ମୁଁ ବହୁତ ମଜା ମସ୍ତି କରୁଥିଲି।
ଶାଲିନୀ, ଶାଲିନୀ, ଆରେ ଏତେ ରକେଟ୍ ଭଳିଆ କୁଆଡ଼େ ଯାଉଛୁ? ହଁ, ଧୀରେ ଧୀରେ, ନହେଲେ ପଡ଼ିଯିବୁ।
ପିସି, ମୁଁ ଯୋଉ ସାଙ୍ଗ କଥା ତମକୁ କହୁନଥିଲି କଲ୍ୟାଣୀ, ସିଏ ଆଜି ଆସିକି ପହଞ୍ଚୁଛି। ଆଉ ପିସି, ଜାଣିଛ ନା, ମୁଁ ଆଜି ବହୁତ ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ଖୁସି ବି ଅଛି।
ଏତେ ଖୁସି କୋଉଥିପାଇଁ ହଉଛୁ ଶାଲିନୀ ବୋଉ?
ଜେଜେମା, କଲ୍ୟାଣୀ ଆସୁଛି, ମୁଁ ଯୋଉ ଆପଣଙ୍କୁ କହିଥିଲି।
ହଁ, କହୁଥିଲୁ ନା କ'ଣ, ହେଲେ ମୁଁ ଧ୍ୟାନ ଦେଇନି। ହେଲେ କଲ୍ୟାଣୀ ତ ତୋଠୁ ବୟସରେ ବଡ଼ ନା?
ହଁ ଜେଜେମା, ବଡ଼ ଯେ, କିନ୍ତୁ ପଢ଼ିଲା ବେଳେ ଆମେ ଦି ଜଣ ଗୋଟେ ହଷ୍ଟେଲରେ ରହୁଥିଲୁ। ମୁଁ ଆସୁଛି।
ପିସ୍ନାନୀ, ପିସ୍ନାନୀ, ମୁଁ ଯାଇକି ଦେଖୁଛି ମେହେନ୍ଦି ପାଇଁ ସେପଟେ ସବୁ ରେଡ଼ି ହେଲାଣି କି ନାହିଁ। ହଁ, ଆସୁଛି।
ଜେଜେମା, କ'ଣ ହେଲା? ଶାଲିନୀଙ୍କ ସାଙ୍ଗ କଥା ଶୁଣି ଆପଣ ଏମିତି ଚିନ୍ତାରେ ପଡ଼ିଗଲେ କାହିଁକି?
ଶାଲିନୀ ଯାହା କଥା କହୁଛି ତୁ ତାକୁ ଜାଣିନୁ ମାଳତୀ। ଗାଁର ଲୋକମାନେ ତା ବିଷୟରେ ବହୁତ କଥା କହନ୍ତି।
ବହୁତ କଥା ମାନେ?
ସେ କାହାକୁ ବି ନିଜ ଅଧୀନରେ କରିପାରେ। ଲୋକମାନେ କହନ୍ତି ସିଏ କୁଆଡ଼େ ତନ୍ତ୍ର ସାଧନାରେ ସିଦ୍ଧହସ୍ତ, ଆଉ ଦେଖୁ ଦେଖୁ କାହାର ଭବିଷ୍ୟତ ବିଷୟରେ ବି ସେ କହିପାରେ।
କ'ଣ କହିଲେ ଜେଜେମା? ସେ ଭବିଷ୍ୟତ ଦେଖିପାରନ୍ତି? ତାହେଲେ ଏଇଟା ତ ବହୁତ ବଢ଼ିଆ କଥା। ମୁଁ ତାଙ୍କୁ ମୋ ଭବିଷ୍ୟତ ବିଷୟରେ ପଚାରି ପାରିବି?
ଜମା ନୁହେଁ, ଜମା ତୁ ତା ସାମ୍ନାକୁ ଯିବୁନି, ବୁଝିପାରିଲୁ? ହଁ, ଆଉ ଗୋଟେ କଥା ଶୁଣୁ, ଆମେ ଏବେ ଦି ଜଣ ଯାକ ଯୋଉ ବିଷୟରେ କଥା ହେଲେ ଏ କଥା ଯେମିତି ତୃତୀୟ କାନ ନ ହୁଏ, ବୁଝିପାରିଲୁ ତ? ସେ ଯେ କେହି ହେଉନା କାହିଁକି, ସେ ଆମ ଅତିଥି, ଏମିତି ଭୁଲ କିଛି ବି କରିବୁନି।
ଆଜ୍ଞା ଜେଜେମା।